ଭଲ କରି କରି ମୁଁ ଠିକଣା ଜାଗାରେ ଆସି ପହଞ୍ଚି ସାରିଛି।
ଦେଖ ଟାଇଗର, ଆଜି ଲାଲିକୁ ମୁଁ ମୋ ଜୀବନ ସାଥୀ ରୂପେ ପାଇସାରିଛି। ଆଜି ଭଳି ରାତିରେ ଆମକୁ ଡିଷ୍ଟର୍ବ ନ କରି ଚାଲିଯାଆନ୍ତୁ।
ଆଜି ଭଳି ରାତିରେ ତତେ ଉପହାର ନ ଦେଇ ଚାଲିଯିବି କେମିତି?
ଟାଇଗର!
ହଁ, ମୋ ଟାଇଗର, ଯେ ହିସାବ କରେ ବରାବର, ନା ତାର ଟାଇଗର। ତୋରି ପାଇଁ ମିଶ୍ର ଗାର୍ମେଣ୍ଟସରେ ମୋ ଚାକିରିଟା ଚାଲିଗଲା। କମ୍ପାନୀ ଟଙ୍କା ହଡପ କରିଥିବା ଅଭିଯୋଗରେ ମତେ 3 ମାସ ଜେଲ୍ ଯିବାକୁ ପଡ଼ିଲା। ତୁ ମୋର ଏତେ ବଡ଼ ଉପକାର କରିଛୁ ଯେତେବେଳେ, ଉପହାର ନବୁନି କେମିତି?
ଏ ଯାହା ସବୁ ହେଇଛି ସେସବୁ ପାଇଁ କେବଳ ତୁ ଦାୟୀ। କମ୍ପାନୀର ଏମ୍ପ୍ଲୟି ମାନଙ୍କୁ ଓଭର ଡ୍ୟୁଟି କରେଇ ସେମାନଙ୍କ ଓଭର ଡ୍ୟୁଟିର ପଇସାକୁ ତୁ ଲୁଟୁଥିଲୁ। କମ୍ପାନୀର ସିସିଟିଭିକୁ ଖରାପ କରି କ୍ୟାଶ କାଉଣ୍ଟରରୁ ପଇସା ତୁ ଚୋରି କରୁଥିଲୁ। ଆଉ ସେ ଡ୍ରେସ୍ କିଣିବା କମ୍ପାନୀ ସହିତ ହାତ ମିଶାଇ ତୁ କମ୍ପାନୀର କ୍ଷତି କରୁଥିଲୁ।
ଆବେ, ସେ କମ୍ପାନୀର ମ୍ୟାନେଜର ମୁଁ ଥିଲି। ଲାଭ କ୍ଷତିର ହିସାବ ବୁଝିବା ପାଇଁ ମୁଁ ତୋତେ ଦାୟିତ୍ୱ ଦେଇନଥିଲି।
କିନ୍ତୁ କମ୍ପାନୀର ସବୁ ଏମ୍ପ୍ଲୟି ତୋ ନାଁରେ ବାରମ୍ବାର କମ୍ପ୍ଲେନ ଦଉଥିଲେ।
ଆଉ ସେ କମ୍ପ୍ଲେନ ପଛର ମାଷ୍ଟର ମାଇଣ୍ଡ ତୁ ଥିଲୁ। ସାଧାରଣ ଗୋଟେ ସୁପରଭାଇଜର ହେଇ ତୁ ମ୍ୟାନେଜରକୁ ସବୁବେଳେ କାଉଣ୍ଟର କଲୁ ଆଉ ମୋ ବିରୁଦ୍ଧରେ ଭୁଳ ଭୁଳ ଅଭିଯୋଗ ନେଇ ମାଲିକ ପାଖରେ ପହଞ୍ଚେଇଲୁ।
ଟାଇଗର, ଯୋଉ କମ୍ପାନୀ ଆମକୁ ଚାକିରି ଦେଇଛି, ମାସ ଶେଷରେ ଦରମା ଦଉଛି, ସେ କମ୍ପାନୀର ଯଦି କେହି କେବେ କିଛି କ୍ଷତି କରିବାକୁ ଚେଷ୍ଟା କରେ ନା, ତାହେଲେ ଛାଡ଼ିବିନି ତାକୁ।
ଛାଡ଼ିବୁନି?
ଟାଇଗର,
ମୁଁ ବି ତତେ ଛାଡ଼ିବିନି।
ବିଜୟ!
ଆଉ ଆଜି ବୁଝେଇଦେବି ଏ ଟାଇଗର ସହ ଶତ୍ରୁତା କଲେ ପରିଣାମଟା କେତେ ଭୟଙ୍କର ହୁଏ।
ବିଜୟ!
ଆସ।
ଚୁପଚାପ ସେଠି ଯାଆନ୍ତୁ। ଆପଣମାନଙ୍କ ଶତ୍ରୁତା ମୋ ସ୍ୱାମୀଙ୍କ ସହିତ ଥାଇପାରେ, ହେଲେ ଘର ଭିତରକୁ ଆସି ମୋ ସ୍ୱାମୀଙ୍କର କିଛି କ୍ଷତି କରିପାରିବେନି। ଭଲରେ କହୁଛି, ଚାଲିଯାଆନ୍ତୁ, ତା ନହେଲେ ପୋଲିସକୁ ଫୋନ କରିବା ପାଇଁ ମୁଁ ବାଧ୍ୟ ହେବି।
କଣ କହିଲୁ?
ବିଜୟ!
ପୋଲିସ ଫୋନ କରିବୁ?
ହଁ, ଫୋନ କରିବି।
ଆବେ, କର ଫୋନ। ଯିଏ ଦେଇପାରେ ଶକ୍ତ ପ୍ରହାର, ନା ତାର ଟାଇଗର।